ଆଜି ଚାଲନ୍ତୁ ଆମେ ଗୋଟେ ସୁନ୍ଦର ଜଳଖିଆ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ପିଆଜ କାଟିକି ରଖିଛି, ଗୋଟେ ଗାଜର କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି, କିଛି ସୁଇଟ୍ କର୍ଣ୍ଣ ରଖିଛି ଓ ଦୁଇଟି କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି ରଖିଛି। ଏବେ ମୁଁ ଗୋଟେ କଡ଼େଇ ବସେଇ ଗରମ କରୁଛି। ସେଥିରେ ମୁଁ 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେଲି। ତାପରେ ଆମେ ଲଙ୍କା ଓ ପିଆଜ ପକାଇକି ଫ୍ରାଏ କରିବା। ଆମର ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଏବେ ଆମେ କାଟି ରଖିଥିବା ଆମେ ଗାଜର ପକାଇଦେବା ଓ ସୁଇଟ୍ କର୍ଣ୍ଣ ପକାଇଦେବା। ଗୋଟେ ମିନିଟ୍ ଫ୍ରାଏ କଲା ପରେ ଆମେ କ୍ୟାପ୍ସିକମ୍ କାଟିକି ରଖିଛନ୍ତି, ତାକୁ ବି ପକାଇବା। ଏବେ ମୁଁ କ୍ୟାପ୍ସିକମ୍ ପକାଇ ଦେଉଛି ଓ ତାପରେ ଟମାଟୋ ପକାଇକି ଆମେ ସବୁକୁ ଫ୍ରାଏ କରିବା। ସେମିତି 1-2 ମିନିଟ୍ ଫ୍ରାଏ କଲା ପରେ ଟିକେ ଆମର ସବୁ ପରିବା ଟିକେ ମଉଳି ପଡ଼ିଲେ ଆମେ ସେଥିରେ ଆମର ଯେଉଁ ସିଝେଇକି ରଖିଛନ୍ତି ଦୁଇଟି ଆଳୁ, ତାକୁ ପକାଇଦେବା। ଆଳୁ ପକାଇଲା ପରେ ଆମେ ଲୁଣ ହଳଦୀ ଦେଇକି ସବୁକୁ ଭଲ ଭାବରେ ଫ୍ରାଏ କରିଦେବା। ଆମର ଆଳୁ ମସଲା ସହିତ ମିଶିଯିବା ପରେ ଆମର ପୁରା ମସଲା ରେଡ଼ି ହେଇଯିବ। ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟିଏ ଆଲୁମିନିୟମ ମାଡ଼ ବସେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି, ତା ଉପରେ ଗୋଟେ ଜାଲି ରଖିଛି। ଏବେ ମୁଁ ଜାଲିକୁ ଘୋଡ଼େଇ ଦେଲି। ଏହି ଯେଉଁ ଗୋଟେ ଡୋ ମୁଁ ତିଆରି କରିକି ରଖିଛି, ସେ ହେଉଛି ଗୋଟିଏ କପ୍ ସୁଜି, ଗୋଟିଏ କପ୍ ଦହି, ଟିକେ ଲୁଣ ଦେଇକି ମୁଁ କିଛି ପାଣି ଲାଗିଛି, ମୁଁ ତାକୁ ପକାଇକି ଗୋଳେଇକି 5 ମିନିଟ୍ ଘୋଡ଼େଇକି ରଖିଥିଲି। ଏବେ ମୁଁ ତାକୁ ଭଲ ଭାବରେ ଚକଟି ଦେଇକି ଛୋଟ ଛୋଟ ଗୁଳା ସବୁ ବନେଇ ଦେଇଛି। ଏହି ସମୟ ଭିତରେ ଆମେ ମସଲାକୁ ବି ସେମିତି ଗୋଟେ ଛୋଟ ଛୋଟ ଗୋଲ ଗୋଲ ଗୁଳା କରିକି ରଖିବା। ତାପରେ ଆମେ ସେଇ ଯେଉଁ ଡୋ ବନେଇଥିଲେ, ତାକୁ ଆମେ ମଣ୍ଡା ପିଠା କଲା ପରି ଗୋଟେ ଗୋଟେ ଗୋଲ ସାଇଜ୍ର କରିବା। କରିକି ତା ଭିତରେ ଆମେ ସେଇ ମସଲା ଦେଇକି ଯେମିତି ମଣ୍ଡା ପିଠା ତିଆରି କରନ୍ତି, ସେଇ ସାଇଜ୍ର ସବୁ ଏଇଭଳି କରିଲା ପରେ ଆମର ଯେଉଁ ଅଧିକ ହେବ, ଆମେ ତାକୁ କାଢ଼ିକି ରଖିଦେବା। ସବୁଗୁଡ଼ିକ ଆମେ ଏଇଭଳି ବନେଇକି ରଖିଲା ପରେ ଆମେ ତାପରେ ଯେଉଁ ପାଣି ବସେଇଥିଲେ, ତାକୁ ଦେଖିବା ଆମର ପାଣି ଫୁଟିଲାଣି କି ନାହିଁ। ଆମେ ପ୍ରଥମେ ଆକୁ ସବୁ ବନେଇଦେବା। ଆମେ ଏଇ ଜଳଖିଆଟି ବହୁତ କମ୍ ସମୟରେ କରିପାରିବା ଓ ବହୁତ ଟେଷ୍ଟି ଓ ହେଲ୍ଦି ମଧ୍ୟ। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ବନେଇକି ଏଇଭଳି ରଖିଦେଉଛି। ଏବେ ଆମେ ଯେଉଁ ଜାଲିଟି ଗରମ କରିଥିଲେ, ତା ଦେହରେ ଟିକେ ଆଗେ ପ୍ରଥମେ ତେଲ ମାରିଦେବା। ତାପରେ ସବୁଗୁଡ଼ିକ ଥୋଇକି ଘୋଡ଼େଇଲା ପରେ 10 ମିନିଟ୍ ଭିତରେ ମୋର ଦେଖନ୍ତୁ ରେଡ଼ି ହେଇଗଲା ଆମର ଏଇ ଜଳଖିଆଟି। ଏବେ ଆମେ ଗୋଟେ କଡ଼େଇ ବସେଇକି ତାକୁ ସୋରିଷ ତେଲ ଦେଇ ଗରମ କରିବା। ସେଥିରେ କିଛି ମଷ୍ଟାର୍ଡ଼ ସିଡ଼୍ ଦେବା ଓ ଲଙ୍କାଗୁଣ୍ଡ ଦେବା, କିଛି ଧଣିଆ ପତ୍ର ପକାଇକି ଆମେ ଯେଉଁ ପିଠା ବନେଇଥିଲେ ତାକୁ ସବୁ ଦେଇକି ଫ୍ରାଏ କରିବା। ୱାଓ, ଦେଖନ୍ତୁ ଆମର ଏଇ ଜଳଖିଆଟି ରେଡ଼ି ହେଇଗଲା। ଆକୁ ଆମେ ପୁଣି ସୁନ୍ଦର ଭାବରେ ସଜେଇ ଦେଲେ। ୱାଓ, କି ସୁନ୍ଦର!